ବିର୍ସା ଭଗବାନ ପାଠର ପ୍ରଶ୍ନ ଉତ୍ତର। ପାଠର ଉତ୍ତର ଖୋଜି ଲେଖିବା। କ ନମ୍ବର, ମୁଣ୍ଡାମାନେ ବିର୍ସାକୁ କାହିଁକି ଭଗବାନ ବୋଲି କହୁଥିଲେ? ମୁଣ୍ଡାମାନଙ୍କର ସ୍ୱାଧୀନତା ପାଇଁ ବିର୍ସା ସେମାନଙ୍କର ନେତା ସାଜିଥିଲେ, ତେଣୁ ମୁଣ୍ଡାମାନେ ବିର୍ସାଙ୍କୁ ଭଗବାନ ବୋଲି କହୁଥିଲେ। ମୁଣ୍ଡାମାନେ କେଉଁ ପାହାଡ଼ ଉପରେ ଧନୁତୀରରେ ସଜ୍ଜିତ ହୋଇଥିଲେ? ଖ ନମ୍ବର, ସେମାନେ ଡୋମ୍ବାରି ପାହାଡ଼ ଉପରେ ଧନୁତୀରରେ ସଜ୍ଜିତ ହୋଇଥିଲେ। ଗ ନମ୍ବର, ଆଦିବାସୀ ମହିଳାମାନେ କାହାକୁ ବନ୍ଦାପନା କରୁଥିଲେ? ଆଦିବାସୀ ମହିଳାମାନେ ବୀରମାନଙ୍କର ବନ୍ଦାପନା କରୁଥିଲେ। ମୁଣ୍ଡାମାନେ ଗୋରା ସିପାହୀଙ୍କୁ କାହା ମାଧ୍ୟମରେ ଜବାବ ଦେବେ ବୋଲି ଭାବିଥିଲେ? ମୁଣ୍ଡାମାନେ ଗୋରା ସିପାହୀଙ୍କୁ ଧନୁତୀର ମାଧ୍ୟମରେ ଜବାବ ଦେବେ ବୋଲି ଭାବିଥିଲେ। ଉଁ ନମ୍ବର, ଗୋରାମାନଙ୍କର ହାତରେ କେଉଁ ଅସ୍ତ୍ର ରହିଥିଲା? ଗୋରାମାନଙ୍କ ହାତରେ ଗୋଳା ବାରୁଦ ଅସ୍ତ୍ର ରହିଥିଲା। ଅନ୍ୟାୟର ପ୍ରତିବାଦ ନ କଲେ ଆମକୁ ନ୍ୟାୟ ମିଳିବନି ବୋଲି କିଏ କହିଥିଲା? ଅନ୍ୟାୟର ପ୍ରତିବାଦ ନ କଲେ ଆମକୁ ନ୍ୟାୟ ମିଳିବନି ବୋଲି ଗୟା କହିଥିଲା। 6 ନମ୍ବର, କେଉଁ ଗୋରା ସାହେବ କଡ଼ା ମିଜାଜର ଥିଲେ? ଉତ୍ତର, ଏସ୍.ପି. ମେୟର୍ସ ଭାରି କଡ଼ା ମିଜାଜର ଲୋକ ଥିଲେ। ଜ ନମ୍ବର, କେଉଁ ଅପରାଧ ପାଇଁ ବିର୍ସାକୁ ଜେଲଦଣ୍ଡ ହୋଇଥିଲା? ଦେଶଦ୍ରୋହ ଅପରାଧ ପାଇଁ ବିର୍ସାକୁ ଜେଲଦଣ୍ଡ ହୋଇଥିଲା। ଝ ନମ୍ବର, ଗୋରା ସାହେବମାନେ ଆଦିବାସୀଙ୍କ ଧନରତ୍ନକୁ କିପରି ହରଣ କରୁଥିଲେ? ଗୋରା ସାହେବମାନେ ଆଦିବାସୀଙ୍କୁ ହାଣ୍ଡିଆ ପିଆଇ ଓ ଔଷଧ ଖୁଆଇ ଆଦିବାସୀଙ୍କ ଧନରତ୍ନକୁ ହରଣ କରୁଥିଲେ। ନ୍ୟ ନମ୍ବର, କେଉଁ କାମ ବନ୍ଦ କଲେ ଗୋରାମାନଙ୍କଠାରୁ ରକ୍ଷା ପାଇବ ବୋଲି ଗୟାମୁଣ୍ଡା ପରାମର୍ଶ ଦେଇଥିଲା? ହାଣ୍ଡିଆ ପିଇବା ଓ ଔଷଧ ଖାଇବା ବନ୍ଦ କଲେ ଗୋରାମାନଙ୍କଠାରୁ ରକ୍ଷା ପାଇବେ ବୋଲି ଗୟାମୁଣ୍ଡା ପରାମର୍ଶ ଦେଇଥିଲା। ଗୋରାମାନେ କିପରି ମୁଣ୍ଡାମାନଙ୍କୁ ବେଘର କରିଥିଲେ? ହାଣ୍ଡିଆ ପିଆଇ ଓ ଘରେ ନିଆଁ ଲଗାଇ ଗୋରାମାନେ ମୁଣ୍ଡାମାନଙ୍କୁ ବେଘର କରିଥିଲେ। ମୁଣ୍ଡା ମନରେ ନିଆଁ ଲାଗିଲେ ସେ କ'ଣ କରେ? ମୁଣ୍ଡା ମନରେ ନିଆଁ ଲାଗିଲେ ସେ କାହାରିକୁ ଛାଡ଼ିବନି। ଡ ନମ୍ବର, ବିର୍ସାକୁ କାହିଁକି ଜେଲରୁ ଛାଡ଼ି ଦିଆଯାଇଥିଲା? ବ୍ରିଟିଶ ମହାରାଣୀ ଭିକ୍ଟୋରିଆଙ୍କର ସୁବର୍ଣ୍ଣ ଜୟନ୍ତୀ ଅବସରରେ ବିର୍ସାକୁ ଜେଲରୁ ଛାଡ଼ି ଦିଆଯାଇଥିଲା। ଢ ନମ୍ବର, ଜେଲରୁ ଫେରି ବିର୍ସା କାହିଁକି ଠିଆ ହୋଇପାରୁନଥିଲା? ଜେଲରୁ ଫେରି ବିର୍ସା ଠିଆ ହୋଇପାରୁନଥିଲା କାରଣ ତାକୁ ଜେଲରେ ବହୁତ ପିଟିଥିଲେ, ତେଣୁ ସେ ଠିଆ ହୋଇପାରୁନଥିଲା। ଣ ନମ୍ବର, ଗୋରା ସରକାରଙ୍କୁ କିପରି ଜବାବ ଦେବାକୁ ବିର୍ସା କହିଥିଲେ? ଗୋରା ସରକାରକୁ ଇଟାର ଜବାବ ପଥରରେ ଦେବା ପାଇଁ ବିର୍ସା କହିଥିଲେ। ତ ନମ୍ବର, ବିର୍ସାକୁ ଧରାଇଦେଲେ କ'ଣ ଇନାମ ମିଳିବ ବୋଲି ଘୋଷଣା ହୋଇଥିଲା? ବିର୍ସାକୁ ଧରାଇଦେଲେ 500 ଟଙ୍କା ଇନାମ ମିଳିବ ବୋଲି ଘୋଷଣା ହୋଇଥିଲା। ଥ ନମ୍ବର, ଗୟାର ପୁଅ କନେଷ୍ଟବଳର କ'ଣ କରିଥିଲା? ଗୟାର ପୁଅ କନେଷ୍ଟବଳର ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେଇଥିଲା। ଦ ନମ୍ବର, ନୂଆ ମୁଣ୍ଡା ରାଜ୍ୟ କେବେ ପ୍ରତିଷ୍ଠା ହୋଇଥିଲା? ନୂଆ ମୁଣ୍ଡା ରାଜ୍ୟ 1900 ମସିହା ଜାନୁଆରୀ 9 ତାରିଖରେ ପ୍ରତିଷ୍ଠା କରାଯାଇଥିଲା। ଧ ନମ୍ବର, ବିର୍ସାକୁ କେଉଁଠାରୁ କାହିଁକି କିଭଳି ଅବସ୍ଥାରେ ଧରାଯାଇଥିଲା? ବିର୍ସାକୁ ଚକ୍ରଧରପୁରଠାରେ ଶୋଇଥିବା ଅବସ୍ଥାରେ ଧରାଯାଇଥିଲା। 9 ନମ୍ବର, କିଏ ପାଣିରେ ବିଷ ମିଶାଇ ବିର୍ସାକୁ ଦେଇଥିଲା? ଚମାରୁ ପାଣିରେ ବିଷ ମିଶାଇ ବିର୍ସାକୁ ଦେଇଥିଲା। ପ, ବିର୍ସା ମରିବା ପରେ କେଉଁ ମିଛ ଖବର ପ୍ରଚାର କରିବାକୁ କୁହାଯାଇଥିଲା? ବିର୍ସା ମରିବା ପରେ ବିର୍ସା ହଇଜାରେ ମରିଯାଇଛି ବୋଲି ମିଛ ଖବର ପ୍ରଚାର କରିବାକୁ କୁହାଯାଇଥିଲା। 2 ନମ୍ବର, ନିମ୍ନଲିଖିତ ଉକ୍ତିକୁ କିଏ କହିଥିଲା ପାଠରୁ ଖୋଜି ଲେଖିବା। କ ନମ୍ବର, ସେ ତ ଜେଲ୍ ଭିତରେ ହାତକୁ ହାତ ବାନ୍ଧି ବସିନି, ସେଠି ସେ ନିଶ୍ଚୟ କିଛି ଗୋଟାଏ ଚକ୍କର ଚଳାଉଥିବ। ଏକଥା ଗୟା କହିଥିଲା। ଖ ନମ୍ବର, ଆମେ ଶପଥ ନେବା କେହି ହାଣ୍ଡିଆ ପିଇବାନି। ଏକଥା ସମ୍ବାରୁ କହିଥିଲା। ଗ ନମ୍ବର, ଥରେ ମୁଣ୍ଡା ମନରେ ନିଆଁ ଲାଗିଲେ ସେ କାହାରିକୁ ଛାଡ଼ିବନି। ଏକଥା ଗୟା କହିଥିଲା। ଘ ନମ୍ବର, ଆମ ପାଖେ ଜଡ଼ିବୁଟି ଅଛି, ତାର କିଛି ହେବନି। ଏକଥା ସୁଗନା କହିଥିଲା। ଉଁ ନମ୍ବର, ଇଟାର ଜବାବ ଆମକୁ ପଥରରେ ଦବାକୁ ହେବ। ଏକଥା ବିର୍ସା କହିଥିଲା। ଚ ନମ୍ବର, ଆବେ ଦିନରେ ଆଉ ସ୍ୱପ୍ନ ଦେଖେନା। ଏକଥା ସେ କର୍ମଚାରୀ କହିଥିଲେ। ନିମ୍ନଲିଖିତ ଶବ୍ଦଗୁଡ଼ିକର ଅର୍ଥ ଲେଖିବା। ବିପ୍ଳବୀ, ଯେ ଅନ୍ୟାୟ ବିରୁଦ୍ଧରେ ଆନ୍ଦୋଳନ କରନ୍ତି। ମହଜୁଦ, ଠୁଳ ହୋଇ ରହିବା। ଲୁଣ୍ଠନ, ଚୋରି। ଇଜ୍ଜତର ଅର୍ଥ ହେଉଛି ମାନ ବା ମହତ। ଇନାମର ଅର୍ଥ ପୁରସ୍କାର। ପଇନ୍ତରାର ଅର୍ଥ ସନ୍ଧାନ ପାଇଁ ବୁଲାବୁଲି କରିବା। ଜଡ଼ିବୁଟିର ଅର୍ଥ ଜଙ୍ଗଲୀ ଡାଳମୂଳ ବା ଛେଲିରୁ ପ୍ରସ୍ତୁତ ଔଷଧ। ତଳେ ଦିଆଯାଇଥିବା ପଦର ଅର୍ଥ ଲେଖିବା। ହାତକୁ ହାତ ବାନ୍ଧି ବସିବା, କିଛି ନ କରି ସ୍ଥିର ରହିବା। ଭାଙ୍ଗିଯିବ ପଛେ ନଇଁବ ନାହିଁ, କୌଣସି ପରିସ୍ଥିତିରେ ହାର ନ ମାନିବା। ଇଟାର ଜବାବ ପଥରରେ ଦେବା, କଡ଼ା ଜବାବ ଦେବା। ଚୁଡ଼ି ପିନ୍ଧି ବସିବା, କିଛି ନ କରିବା ବା ଅକ୍ଷମତା ପ୍ରକାଶ କରିବା। ଲେମ୍ବୁ ଲୁଣଟା କରିବା, କିଛି ନ କରିପାରିବା। ଯୋଡ଼ି ଶବ୍ଦ ଲେଖିବା। ବହିପତ୍ର, ଘରଦ୍ୱାର, ଲୁଗାପଟା, ଟଙ୍କା ପଇସା, ମାରପିଟ। ବିପରୀତ ଶବ୍ଦ ଲେଖିବା। 6 ନମ୍ବର। ନ୍ୟାୟ, ଅନ୍ୟାୟ, ଅଚଳ, ଚଳ, ମୁକ୍ତ, ଅମୁକ୍ତ ବା ବନ୍ଧନ, ସ୍ୱାଧୀନ, ପରାଧୀନ, ସାବଧାନ, ଅସାବଧାନ। ଅମୁକ୍ତ ବନ୍ଧନ ବନ୍ଦୀ ମଧ୍ୟ ହେଇପାରିବ। Thank you.